ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। ଲୋକସଭାର ଚଳିତ ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଚଳିତ ଅଧିବେଶନରେ ହୋଇଛି 27 ବୈଠକ। ଚଳିତ ଅଧିବେଶନରେ ପାରିତ ହୋଇଛି 13 ବିଲ୍, 182 ଅତିରିକ୍ତ ପ୍ରଶ୍ନର ଉତ୍ତର ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଛି, ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଲୋକସଭା ଚଳିତ ଅଧିବେଶନ 2022ର ଯୋଉ ବଜେଟ ଅଧିବେଶନ ଥିଲା, ଏଥିରେ ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ 13ଟି ବିଲ୍ ପାରିତ ହୋଇଛି, 27ଟି ବୈଠକ ହେଇଛି ଏବଂ 180ରୁ ଉର୍ଦ୍ଧ୍ୱ ଅତିରିକ୍ତ ପ୍ରଶ୍ନର ମଧ୍ୟ ଉତ୍ତର ଦିଆଯାଇଛି। ତ ଯେତେବେଳେ ଲୋକସଭା ଆର୍ଜନ କରିବା ପୂର୍ବରୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନାଡାଇ କରିବା ପୂର୍ବରୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ସମଗ୍ର ଏମପି ମାନଙ୍କର ଯୋଉଭଳି ଭାବରେ କୋଅପରେସନ ରହିଥିଲା, ସେଠିକୁ ବାଚସ୍ପତି ଓମ୍ ବିର୍ଲା ଭୂୟସୀ ପ୍ରଶଂସା କରିଥିଲେ ଏବଂ ବହୁତ ପ୍ରଡକ୍ଟିଭ ସେସନ ହେଇଛି ବୋଲି ବାଚସ୍ପତି କହିଥିଲେ। ଏଥିରେ ନିଶ୍ଚିତ ଭାବରେ କିଛି ଇମ୍ପୋର୍ଟାଣ୍ଟ ବିଲ୍ 13ଟି ପାରିତ ହୋଇଛି ଏବଂ ଯୋଉ ସମୟ ନଷ୍ଟ ହୁଏ, ଏଥର ନିଶ୍ଚିତ ଭାବରେ ବହୁତ ସମୟ ନଷ୍ଟ ହୋଇନାହିଁ ଏବଂ ତାର ସମୟର ପ୍ରତିଟି ଦିନ ଉପଯୋଗ କରାଯାଇଛି। ଏବଂ ଯେମିତି ବଜେଟ ମଧ୍ୟ ସେସନ ଥିଲା, ରାଷ୍ଟ୍ରପତି ମହୋଦୟ ବର୍ଷର ପ୍ରଥମ ଅଧିବେଶନ ହିସାବରେ ରାଷ୍ଟ୍ରପତି ଯେତେବେଳେ ଆରମ୍ଭ କରିଥିଲେ ବଜେଟ ସେସନକୁ ଏବଂ ତାପରେ ବଜେଟ ମଧ୍ୟ ପାସ୍ ହେଇଥିଲା, ବଜେଟ ପେଶ ହେଇଥିଲା ଏବଂ ପାସ୍ ମଧ୍ୟ ହେଇଛି। ଦେଖିବାକୁ ଗଲେ ବାଚସ୍ପତିଙ୍କ କହିବା ଅନୁସାରେ ଓମ୍ ବିର୍ଲାଙ୍କର ଯେ ସଂସଦ ମୁଲତବୀ ହେଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏବଂ ତାପରେ 13ଟି ବିଲ୍ ପାରିତ ହେଇଛି, ଇମ୍ପୋର୍ଟାଣ୍ଟ ବିଲ୍ ପାରିତ ହେଇଛି ଏବଂ 182ଟି ଅତିରିକ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଦିଆଯାଇଛି ଏବଂ ଅଧିକ ସମୟ ପାଇଁ ନିଶ୍ଚିତ ଭାବରେ ଏଥିରେ କାମ କାର୍ଯ୍ୟ ଚାଲିଛି, ଯୋଉଥିପାଇଁ ସନ୍ତୋଷ ବ୍ୟକ୍ତ କରିଥିଲେ ବାଚସ୍ପତି। ଏବଂ କାଲି ସରିବାର ଥିଲା 8 ତାରିଖ ପର୍ଯ୍ୟନ୍ତ, କିନ୍ତୁ ଆଜି ସାଇନାଡାଇ କରି ଦିଆହେଇଛି। ୟା ପରେ ମନସୁନ ସେସନ ନିଶ୍ଚିତ ଭାବରେ ଆରମ୍ଭ ହେବ ବଜେଟ ପରେ ଆଗାମୀ ଅଗଷ୍ଟ ବା ସେପ୍ଟେମ୍ବରରେ। ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋକସଭାର ଚଳିତ ଯୋଉ ଅଧିବେଶନ ସେଠିକୁ ମୁଲତବୀ କରାଯାଇଛି। ଓମ୍ ବିର୍ଲା ବାଚସ୍ପତି ମହୋଦୟ ନିଶ୍ଚିତ ଭାବରେ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଗୃହର କାର୍ଯ୍ୟ ସୁପରିଚାଳନା ପାଇଁ, ସମସ୍ତଙ୍କର କୋଅପରେସନ ପାଇଁ, ସବୁ ରାଜନୈତିକ ଦଳର ମଧ୍ୟ ଦଳକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ କିଛି ସମୟ ପରେ ରାଜ୍ୟସଭାର ଯୋଉ କାର୍ଯ୍ୟ କାଳ ସେଟା ମଧ୍ୟ ମୁଲତବୀ ହୋଇଯିବ ଏବଂ ନିଶ୍ଚିତ ଭାବରେ ବନ୍ଦେ ମାତରମ ଗୀତ ବୋଲା ଯାଇଥିଲା ଏବଂ ଲୋକସଭାର ଚଳିତ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଡିକ୍ଲାର
ନିଶ୍ଚିତ ଭାବେ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ସଂସଦ ମୁଲତବୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏବଂ ଗୁରୁତ୍ୱପୂର୍ଣ୍ଣ 13 ବିଲ୍ ପାସ୍ ହୋଇଛି ଚଳିତ ଅଧିବେଶନରେ ଏବଂ 182 ଅତିରିକ୍ତ ପ୍ରଶ୍ନର ଉତ୍ତର ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଏ ସମ୍ପର୍କରେ।